ଆପଣ ନିଶ୍ଚୟ ଦେଖିଥିବେ ଯେ ଟ୍ରେନ୍ ଯାଉଥିବା ରେଲୱେ ଟ୍ରାକ୍ର ଉପରେ ଛୋଟ ଛୋଟ ପଥର ବା ବାଲାଷ୍ଟ ପଡ଼ିଥାଏ। କିନ୍ତୁ କେବେ ଭାବିଛନ୍ତି କି ଏହି ପଥର ଗୁଡ଼ିକ କାହିଁକି ଦିଆଯାଏ? ଟ୍ରାକ୍କୁ ସିମେଣ୍ଟ କିମ୍ବା ମାଟିରେ ମଧ୍ୟ ତିଆରି କରାଯାଇ ପାରିଥାନ୍ତା। ହେଲେ ପଥରର ଆବଶ୍ୟକତା କ'ଣ ରହିଛି? ଆସନ୍ତୁ ଏହା ପଛରେ ଥିବା ବିଜ୍ଞାନକୁ ସହଜ ଭାଷାରେ ବୁଝିବା। ମୁଁ ଆଜି ଆପଣଙ୍କୁ କହିବି ଆମ ଇଣ୍ଡିଆନ୍ ରେଲୱେକୁ ନେଇଥିବା ଏହି ଫ୍ୟାକ୍ଟ ବିଷୟରେ। ରେଳ ଧାରଣା ଉପରେ କ'ଣ ପାଇଁ ଏହି ପଥର ସବୁ ବିଛା ଯାଇଥାଏ, ଏହା ପଛରେ ପ୍ରମୁଖ କାରଣ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଡିଟେଲରେ କହିବି। ରେଲୱେ ଟ୍ରାକ୍ ବା ରେଳ ଧାରଣା ପାଖରେ ବିଛା ଯାଇଥିବା ଛୋଟ ଛୋଟ ପଥର ଗୁଡ଼ିକୁ ବାଲାଷ୍ଟ କୁହାଯାଏ। ଆଉ ଏହି ପଥର ଗୁଡ଼ିକ ଟ୍ରେନ୍ ଚଳାଚଳକୁ ସୁରକ୍ଷିତ ଏବଂ ସ୍ଥିର ରଖିବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। କେମିତି, ଏବେ ଜାଣନ୍ତୁ। ପ୍ରମୁଖ ଛଅଟି କାରଣ ରହିଛି ଯାହା ପାଇଁ ରେଳ ଧାରଣା ଉପରେ ଏହି ବାଲାଷ୍ଟକୁ ବା ପଥର ଗୁଡ଼ିକୁ ବିଛା ଯାଇଥାଏ। ପ୍ରଥମରେ ତ ଟ୍ରାକ୍କୁ ସ୍ଥିର ରଖିବା ବା ଷ୍ଟାବିଲିଟି ମେଣ୍ଟେନ୍ କରିବା। ଟ୍ରେନ୍ର ଓଜନ ବହୁତ ଅଧିକ ଥାଏ। ପାଖାପାଖି ଗୋଟେ ଟ୍ରେନ୍ର ଓଜନ 10 ଲକ୍ଷ କିଲୋ ହୋଇଥାଏ। ଧାରଣା ତଳେ ଥିବା କଂକ୍ରିଟ ସ୍ଲିପର ଏବଂ ପଥର ଗୁଡ଼ିକ ଏହି ଓଜନକୁ ସମାନ ଭାବରେ ବାଣ୍ଟି ଦିଅନ୍ତି। ଆଉ ଏହି ପଥର ଗୁଡ଼ିକ ସ୍ଲିପରକୁ ଧରି ରଖନ୍ତି, ଯାହାଫଳରେ ଟ୍ରେନ୍ ଚାଲିବା ସମୟରେ ରେଳ ଧାରଣା ନିଜ ସ୍ଥାନରୁ ହଲେ ନାହିଁ। ନମ୍ବର 2ରେ ରହିଛି ଓଜନ ବାଣ୍ଟିବା ଏବଂ କମ୍ପନକୁ କମାଇବା। ଲୋଡ୍ ଡିଷ୍ଟ୍ରିବ୍ୟୁସନ ସହିତ ଭାଇବ୍ରେସନକୁ କମେଇଥାଏ। ଟ୍ରେନ୍ ଯିବା ସମୟରେ ବହୁତ ଅଧିକ କମ୍ପନ ହୋଇଥାଏ ବା ଭାଇବ୍ରେସନ ସୃଷ୍ଟି ହୋଇଥାଏ। ପଥରଗୁଡ଼ିକ ଏହି କମ୍ପନକୁ ନିୟନ୍ତ୍ରିତ କରିଥାନ୍ତି ଏବଂ ଟ୍ରେନ୍ର ଓଜନକୁ ତଳ ମାଟି ଉପରେ ସମାନ ଭାବରେ ବାଣ୍ଟି ଦିଅନ୍ତି। ଏହା ନଥିଲେ ପଟୁ ମାଟିରେ ରେଳ ଧାରଣା ପୋତି ହୋଇଯିବାର ଭୟ ରହିଥାଏ। ନମ୍ବର 3ରେ ରହିଛି ପାଣି ନିଷ୍କାସନ ବା ଡ୍ରେନେଜ୍। ବର୍ଷା ଦିନେ ଟ୍ରାକ୍ରେ ପାଣି ଜମିବାକୁ ଏହି ପଥର ଗୁଡ଼ିକ ଦିଅନ୍ତି ନାହିଁ। ପଥର ମଧ୍ୟରେ ଥିବା ଖାଲି ସ୍ଥାନ ଦେଇ ପାଣି ସହଜରେ ତଳକୁ ଚାଲିଯାଏ, ଯାହା ପାଇଁ ଏହି ରାସ୍ତା ଜଲ୍ଦି ଶୁଖି ଯାଇଥାଏ। ଯଦି ପାଣି ଜମି ରହିବ, ତେବେ ରେଳ ଧାରଣା ତଳର ମାଟି ନରମ ହୋଇ ଟ୍ରାକ୍ ଦବି ଯାଇପାରେ ଆଉ ଏମିତିରେ ଟ୍ରେନ୍ର ଆକ୍ସିଡେଣ୍ଟ ହେଇପାରେ। ନମ୍ବର 4ରେ ରହିଛି ଗଛ କିମ୍ବା ଘାସ ଉଠିବାକୁ ରୋକିବା। ପଥର ବିଛା ଯାଇଥିବାରୁ ଟ୍ରାକ୍ ଉପରେ କିମ୍ବା ତା ପାଖରେ ଅନାବନା ଗଛ, ଘାସ ଉଠିପାରେ ନାହିଁ। ଯଦି ଗଛ ଉଠେ, ତେବେ ତାହା ଧାରଣାକୁ ଦୁର୍ବଳ କରିଦେବ। ମାଟି ଥିଲେ ଘାସ ଓ ଗଛ ବଢ଼ିଯାଏ, ଯାହା ଟ୍ରାକ୍କୁ କ୍ଷତି କରିଦିଏ। କିନ୍ତୁ ପଥର ଥିଲେ ଗଛ ବଢ଼ିବା ଖୁବ୍ କମ୍ ହୋଇଥାଏ। ନମ୍ବର 5ରେ ଅଛି ଟ୍ରାକ୍ର ଉଚ୍ଚତାକୁ ବଜାୟ ରଖିବା। ପଥର ଗୁଡ଼ିକ ରେଳ ଧାରଣାକୁ ଉପଯୁକ୍ତ ଉଚ୍ଚତାରେ ରଖିବାରେ ସାହାଯ୍ୟ କରନ୍ତି। କୌଣସି ଜାଗାରେ ଟ୍ରାକ୍ ଦବିଗଲେ ଏହି ପଥର ଗୁଡ଼ିକୁ ବଢ଼ାଇବା ବା କମାଇ ଟ୍ରାକ୍ର ଲାଇନକୁ ସିଧା କରାଯାଇଥାଏ ବା ଠିକ୍ କରାଯାଏ, ମାନେ ମେଣ୍ଟେନାନ୍ସ ସହଜରେ କରିହୁଏ। ପଥର ଥିଲେ ଟ୍ରାକ୍କୁ ସଜାଇବା କିମ୍ବା ଠିକ୍ କରିବା ସହଜ ହୁଏ। ଯଦି କେଉଁଠି ତ୍ରୁଟି ହୁଏ, ପଥରକୁ ହଟାଇ ତୁରନ୍ତ ମରାମତି କରାଯାଇପାରେ। ତେବେ ଲାଷ୍ଟରେ ନମ୍ବର 6ରେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠେ ଯେ ରେଳ ଧାରଣାରେ ପଡ଼ିଥିବା ଏହି ପଥର ଗୁଡ଼ିକ କାହିଁକି ଏତେ ତୀକ୍ଷ୍ଣ? ଏବେ ଜାଣନ୍ତୁ ଏହାର ଉତ୍ତର। ରେଳ ଧାରଣାରେ ଗୋଲାକାର ପଥର ବଦଳରେ ତୀକ୍ଷ୍ଣ ବା ଆଙ୍ଗୁଲାର ପଥର ବ୍ୟବହାର କରାଯାଏ, କାରଣ ଏହି ପଥର ଗୁଡ଼ିକ ପରସ୍ପର ସହ ଇଣ୍ଟରଲକ୍ ରୁହନ୍ତି ବା ଟାଇଟ୍ ରୁହନ୍ତି, ଯାହା ଟ୍ରାକ୍କୁ ଅଧିକ ମଜବୁତ କରିଦିଏ। ତ ଏବେ ଆପଣ ଜାଣିସାରିଥିବେ, ରେଳ ଧାରଣା ଉପରେ ପଡ଼ିଥିବା ଏହି ପଥର ଗୁଡ଼ିକୁ ବାଲାଷ୍ଟ କୁହାଯାଏ। ଆଉ ଏମାନଙ୍କ କାମ ହେଉଛି ଟ୍ରାକ୍ର ସ୍ଥିରତାକୁ ମେଣ୍ଟେନ୍ କରି ରଖିବା, ଓଜନ ବାଣ୍ଟିବା, ପାଣି ନିଷ୍କାସନ କରିବା ଏବଂ ଗଛ ଆଦି ରୋକିବା। ପଥରର ପ୍ରକାର ହେଉଛି ଏହା ତୀକ୍ଷ୍ଣ ଗ୍ରାନାଇଟ୍ ବା କ୍ୱାର୍ଟଜାଇଟ୍ ଅଟେ। ତ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବି ରେଲୱେ ଟ୍ରାକ୍କୁ ଦେଖିବେ, ଆପଣ ନିହାତି ବୁଝିଯିବେ ଯେ ଏହି ରେଳ ଧାରଣା ଉପରେ କାହିଁକି ଏତେ ସବୁ ପଥର ପକାଯାଇଛି। ପ୍ରକୃତରେ ଏହି ଛୋଟ ପଥର ଗୁଡ଼ିକ ହିଁ ଟ୍ରେନ୍ର ସୁରକ୍ଷା ଓ ସୁବିଧାଜନକ ଯାତ୍ରାର ମୁଖ୍ୟ ନାୟକ ଅଟନ୍ତି। ତ ଆମ ଇଣ୍ଡିଆନ୍ ରେଲୱେକୁ ନେଇଥିବା ଆଜିର ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଭଳି interesting, informative fact based video ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।